ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ମୁଇଁ ସକାଳୁ ବନଉଛେଁ ଏଇଟା ନାସ୍ତା। ମର୍ଣ୍ଣିଂ ଟାଇମ୍ ବୋଲେ ଟାଇମ୍ ହେଇଥିଲା ନ 8:30 ହେଇଥିଲା ଏଇଟା। ଆଉ ଖରା ମାସେ ତ ଆଜି ମର୍ଣ୍ଣିଂ କ୍ଲାସ୍ ଚାଲିଛେ। ସକାଳୁ ଛୁଆମାନଙ୍କର ଜଲ୍ଦି ସ୍କୁଲ ବେଲେ ଜଲ୍ଦି ଉଠୁଛେଁ, ତ ଜଲ୍ଦି କାମ ଦାମ ବି ସବୁ ସରିଯାଉଛେ। ନାସ୍ତାଟା ବାକି ଟିକେ ଲେଟ୍ କରସୁଁ ଆମେ। ଛୁଆମାନେ ଦୁଇଟା ପଲେଇ ଗଲେ, ଆଉ ତାପରେ ମୋର୍ ଘର କାମ ଦାମ କରିକିରି, ଗାଧି ପାଧିକିରି, ପୂଜା ପାଠ କରିକିରି, ତାପରେ ନାସ୍ତା କରୁଁ କରୁଁ ଯେନ୍ତା କଲେ ବି 9, 9:30 ହେଇଯାଏସି। ତ ଏଇଟା ମୁଇଁ ରୁଟି ବନଉଛେଁ, ରୁଟି ଆଉ ସବଜି। ଆଜି ଛୁଆମାନଙ୍କୁ ଦେଇ ଦେଇଥିଲି ଟିଫିନ୍, ତ ଆମର ଦୁଇ ଜଣଙ୍କ ଲାଗି ବନାମି। ଆଉ ଇଶାନ ଆସିଲେ ଭୋକ କରୁଛେ ବୋଲସି, ସେ ଆସୁ ଆସୁ ଗାଧି ଦେଇକିରି ତାହାକେ ମୁଇଁ ଟିକେ ଟିଫିନ୍ ଦେସି। ତ ଇଶାନ ଲାଗି ବି ମୁଇଁ ରୁଟି ବନେଇକି ରଖିଦେଇଥିମି, ସବଜି ଅଛେ। ତ ଏଇଟା ରୁଟି ବନେଇ ଦଉଛେଁ ଫାଷ୍ଟ, ତାପରେ ବାକି କାମ କର୍ମି। ଆଉ ସକାଳୁ ସକାଳୁ ଏଇଟା ଗରମ ଦେଖୁନ୍ ଆରମ୍ଭ ହେଇଯାଇଛେ। ତ ମୁଇଁ ଏଇଟା କଟନ୍ ଶାଢ଼ୀଟେ ପିନ୍ଧିଛେଁ। ବହୁତ ଜଣ ଭଉଣୀମାନେ କହେସନ୍ କି ଦିଦି, ତମେ କଟନ୍ ଶାଢ଼ୀ କେନ୍ତା ନାଇଁ ପିନ୍ଧ ବୋଲିକିରି। କଟନ୍ ଶାଢ଼ୀ ବି ପିନ୍ଧସି, ବାକି କାଣା ହେସି ନା, ମୁଇଁ ଖରା ମାସେ କଟନ୍ ଶାଢ଼ୀ ପିନ୍ଧସି, ସେଟା ବି ରେଗୁଲାର ନାଇଁ ପିନ୍ଧେ। କିନ୍ତୁ ଶୀତ ମାସେ, ବର୍ଷା ମାସେ ନେଇକେ ମୋତେ ସିଫନ୍ ଶାଢ଼ୀ ବେଶୀ ଭଲ୍ ଲାଗ୍ସି। କେନ୍ତା ଯେ କଟନ୍ ଶାଢ଼ୀଟା କେନ ଗୁଟେ ବସିଦେବ, ଉଠିଦେବ ବୋଲେ ସେଟା ଲୁଚା କୁଚା ହେଇଯାଏସି, ଏନ୍ତା ଲାଗ୍ସି ମତେ, ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗେ। ତ ରୁଟି କରିକି ଥୁଇଦେଲି। ନାସ୍ତା ନୁସ୍ତି କରି ସାରିକିରି ତାପରେ ମୁଇଁ ଏଇଟା ହଟଲିନ ସବୁ ତୁନ୍ ଶାଗ୍ ଆଣିଥିଲେ। ଆଉ ତୁନ୍ ଶାଗର ରେଟ୍ ତ ଇହାଦେ ନାଇଁ କହୁନ, ବେଶୀ କରି ପାତଲଘଣ୍ଟା ରେଟ୍, ଟମାଟରଟା ବହୁତ ରେଟ୍ ହେଇଛେ। ଆମର ଇନ ତ 60 ଟଙ୍କା ଲେଖା ହେଇଛେ। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ରେଟ୍ ଅଛି ଯେ ମୋତେ କମେଣ୍ଟ କରିକିରି କହିବେ। ଆଉ ତୁନ୍ ଶାଗ୍ ବହୁତ ରେଟ୍ ହେଇଛେ। ଯେତେ ରେଟ୍ ହେଲେ ବି ନେଇକେ ଆମେ ନନଭେଜ୍ ଯେହେତୁ ନାଇଁ ଖାଉଁ, ପରିବା ନିହାତି ଦରକାର ସବୁବେଳେ। ତ ହେଥିର୍ଲାଗି ଯେତେ ବି ରେଟ୍ ହଉ ଆର୍ ଜାଣା ବି ଥାଉ ନାଇଁ ଥାଉ, ପାତଲଘଣ୍ଟା, ଆଲୁ, ପିଆଜ ଘରେ ନାଇଁ ଥିଲେ କିଛି ନାଇଁ ବି ଲାଗ୍ସି। ଆଲୁ ଆର୍ ପାତଲଘଣ୍ଟା ଯଦି ଅଛି ନାଇଁ କାଁ, ଆପଣମାନେ ଯାହା ବି ସବଜି ବନେଇଦେଲେ ହେଇଯାଏସି ନ। ବାକି ଏଇଟା ସବୁ ପ୍ରକାରର ତୁନ୍ ଶାଗ୍ ଆଣିଥିଲେ। ଏଇଟା ନଲତା ଶାଗ୍ ଏ। ତ ଫ୍ରେଶ୍ ଫୁଲକୋବି ବି ଆଣିଥିଲେ। ତ ମୁଇଁ ଭାବିଲି ଆଜି ଫୁଲକୋବି ତରକାରୀ, ଫ୍ରେଶ୍ ଫ୍ରେଶ୍ଟା ଅଛି। ବହୁତ ଦିନ ହେଲା ମୁଇଁ ଫୁଲକୋବି ତରକାରୀ ନୁହେଁ କରେ ତାଲି, ତ ଆଜି ମୁଇଁ ଫୁଲକୋବି ତରକାରୀଟା ବନାମି। ତ ସେୟାର କରମି ଆପଣମାନଙ୍କ ସାଙ୍ଗେ, ଯାହା ବି କରମି ଦେଖାମି ସବୁ। ତ କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓଟାକେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ଆପଣମାନେ ଭୁଲି ଯାଏସନ୍, ଆପଣମାନଙ୍କର ଲାଇକ୍ଟା ମୋର୍ ଲାଗି ବହୁତ ମାଇନେ ରଖ୍ସି, ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଏଇଟା ସବୁ ସବଜିକେ ମୁଇଁ ବାଛି ବୁଛାକିରି ସାଇଡ଼୍ରେ ରଖିଦେମି, ଆଉ ତାପରେ ଯାଇକି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି। ସରଲା, ତୁନ୍ ଶାଗ୍ ବାଛି ବୁଛା ସାରଲି ଆଉ ରଖି ରୁଖା ଦେଲି। ଆଉ ଇହାଦେ ଝାଲ ଦେଖ, ପଙ୍ଖା ତଲେ ଠିଆ ହେଇଛି, ଫେର୍ ବି ଝାଲ ଦଉଛି। ଇଶାନ ଆସିଲାନ, ଇଶାନ ଇହାଦେ ଗାଧୁଛେ। ଗାଧି ସାରିଲା ପରେ ତାଲେ ରୁଟି କରିକି ରଖିଦେଇଛେ, ସେ ଖାଇବା। ଆଉ ପରି ନୁହେଁ ଆସେ। ଇଶାନ ପରି ନାକେ ଗୁଟେ ଭ୍ୟାନ୍ରେ ଯାଏସନ୍, ଗୁଟେ ମାନେ ଆଗ ଇଶାନକେ ଛାଡ଼ିକିରି ଆଏସି, 5:20କେ ଇଶାନ ଯାଏସି, ତାରପରେ ଏ ପରି ଯାଏସି 6 ବଜେ। ବୋଲେ 6 ପରି ଗଲା ବେଲକେ ନେକେ ଭ୍ୟାନ୍ ଟିକେ ଲେଟ୍ ହେଇଯାଏସି ବୋଲେ ତାର ବାପା ନେଇ ଛାଡ଼ୁଛନ୍। ଆସିଲା ବେଲେ ଭ୍ୟାନ୍ରେ ଆଏସି। ବୋଲେ ଇଶାନ ଇହାଦେ ଇଶାନ ଘରକୁ ଛାଡ଼ଲା, ଆଉ ତାରପରେ ଇହାଦେ ପରି ଘରକୁ ନେଇଯିବା। ବୋଲେ ପରି ଆସୁନ୍ ଆସୁନ୍ ଟିକେ ବାକି ଲେଟ୍ ହେଇଯାଏସି। ଫ୍ୟାନ୍ ଚଲୁଛେ, ଆପଣମାନଙ୍କୁ ଟିକେ ଆବାଜ ଶୁଭୁଥିବା। ତ ଇ ଯାଉଛନ୍ ବରଗଡ଼, ବାହାରିଲେ ନ, ଦେଖଉଛେ ମୁଇଁ ଆପଣମାନଙ୍କୁ। ତ ଇ ବାହାରିଲେ ଏଇଟା ବରଗଡ଼। ଇହାଦେ ବାଦଲିଆ ବାଦଲିଆ ଟିକେ କରୁଛେ। ଯାଉନ୍ ଆଉ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଇ ଗଲେ ବରଗଡ଼, ବୋଲେ ବାହାରୁଛନ୍ କୁହନ୍ ତ, ନୁହେଁ ଯାଆନ୍ ତାଲି। ପରି ଇହାଦେ ଆସ୍ବା। ଆଜି ସକାଳୁ ହେଲାନ ନାଇଁ ଟିକେ ବାଦଲିଆ ବାଦଲିଆ କରୁଥିଲା, ବାକି ଇହାଦେ ଫେର୍ ଟିକେ ଟିକେ ଖରା ହେଇ ବସଲାନ, ବାକି ପବନ ଟିକେ ଟିକେ ଦଉଛି ବାହାରେ, ଭଲ ଲାଗୁଛି। ମସ୍ତ ପବନ ଟିକେ ଟିକେ ଦଉଛି। ଆଉ ବାହାରେ ଯେନ୍ ଖଜୁର ଗଛ ଆମର ନାଇଁ ଅଛି, ଆମେ ଦେଖିଥିଲି ଆଗରୁ, ଆପଣମାନେ ହୁଏତ ଭୁଲି ଯାଇଥିବେ, ମୁଇଁ ଦେଖାମି ପାଖୁ କେତେବେଳେ। ଖଜୁର ଗୁଟେ ଗୁଟେ ଇହାଦେ ପଡୁଛି, ତ ଖଜୁରଟା ବହୁତ ମିଠା ଲାଗ୍ସି, ମସ୍ତ ଲାଗ୍ସି। ଆଉ ଆମର ଆମ୍ ଗଛର ତ ଅଧା ଆମ୍ ସବୁ ଝଡ଼ି ଯାଇଛି। କାଁ ବୋଲଛୁ? ଇଶାନ ଗାଧିକିରି ଆଇଲାନ, କାଣା କହୁଛେ। ତ ଯାଏସି ମୁଇଁ ତାହାକେ ଖାଇବାର୍କେ ଦେସି, ଫେର୍ ପରି ଆସିଲେ କଥା ହଉଛେ ଆପଣମାନଙ୍କର ସେ। ଇଶାନ ଲାଗି ଏଇଟା ନାସ୍ତା ବାଢ଼ିକିରି ମୁଇଁ ନଉଛେଁ। ଗାଧି ଗୁଧା ସେ ସାରିଲାନ, ଆଉ ସେ ସ୍କୁଲନୁ ଆଇସି ନେଇକା ଗାଧି ପକାସି, କାଁ କରିକି ବହୁତ ଗରମ ଲାଗିଥିସି। ତ 5 ମିନିଟ୍ ମୁଇଁ ତାହାକେ ବସିଯା ବଲସି, 5 ମିନିଟ୍ ବସିକିରି ପାଣି ପୁନା ଟିକେ ପିଇଦେସି, ତାପରେ ଏଇଟା ନାସ୍ତା କରସି। ଆଉ ସକାଳୁ ସେ ଜଲ୍ଦି ପଲାସି ବୋଲେ ବିସ୍କୁଟ୍ ଆଉ ଏନ୍ତା ଜିନିଷ୍ ମାନେ ନେଇକିରି ପଲାସି। ସକାଳୁ ଟିଫିନ୍ ବନାବାର୍ ଲାଗି ଟାଇମ୍ ବି ନାଇଁ ହେଇପାରେ, ଆଉ ନାଇଁ ବି ବୋଲସି ସେ, ହେତ୍କି ସକାଳୁ ଭୋକ୍ ନାଇଁ ଲାଗେ ବୋଲସି। ତ ମୁଇଁ ହେଥିର୍ଲାଗି ଆସ୍ଲା ବେଲେ ସ୍କୁଲରୁ ନାଇକା ତାର୍ ଲାଗି ଟିଫିନ୍ ରେଡ଼ି କରିକି ରଖିଦେଇଥିସି। ହଁ, ଯାଉ କେନ ବଲ୍ ଅଛି। ଏଇଟା ସବୁ ଜଲା ହେଇଛି, ଇହାଦେ ସଫା ହେଇଯାଇଛି ସବୁ।
ଇଶାନ ତାର ବଲ୍ ହଜେଇଛି, ବଲ୍ ଖୋଜି ଆସିছে ଯେ ଇଟା ତ ଜଲି ଯାଇଥିବା, ଆଉ କେନ ଥୋଡ଼େ ନଥିବା। ବଲ୍ ନାଇଁ ଜଲେ, ଏ ନିଆଁ ନୁଥିବା କେନ୍ ଦେଖ। ନଡ଼ିଆର ଖୋଲ ମାନେ ସବୁ କାଇଛି ନାଇଁ ତ ଦିଶବାର ଗୁଟେ ବି ବଲ୍। ଆମେ ମା ପୁଅ ବଲ୍ ଖୋଜି ଆସିଛୁଁ। ଇଶାନର ବଲ୍ ଖେଲା ଆର୍ ବଲ୍ ହଜା, ତାର କ୍ରିକେଟ ଖେଲା ଲାଗି ମୁଇଁ ପାଗଲ ହେଇଗଲିନ। ସେଟା ତ ଜାନିଛନ୍ ଆପଣମାନେ, ସବୁବେଲେ କହେସି। ଆଗେ ଯେତ୍କି ଖେଲସି ନିକେ ତାର ଡବଲ ସେ ବଲ୍ ହଜାସି ଦିନକ ଗୁଟେ ଡେଲି। ଆଉ ବଲ୍ ତାକେ ବିଲକୁଲ ବି ନାଇଁ ଘିନେ କି ନାଇଁ ଦିଏ, ତୁଇ ଯେନ୍ତା କରୁଛୁ କର। ହଁ, କହୁଥିଲି। ନାଇଁ ମିଳିଲା ବଲ୍, ବାରିଆଡ଼େ ପଡ଼ିଥିବା। କେନ୍କି ଯାଇଛି ବଲ୍?
ହେଇ କେବୁ ସେ ହଇଲା ନା ଶୁନା, ସେ ପହଲା ହଜିଥିଲା ହେ ବଲ ମାନଙ୍କୁ ହିଁ।
ହଁ, ପହିଲା ହେତ୍କି ଦିନ ଥିବା ଫାଟିଯିବା। ଅଛି ଗଲା।
ହାଏ।
କହ କାଣା କାଣା।
କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଏବେ ମୁଇଁ ଟ୍ୟୁସନ୍ ପଢ଼ମି, ସ୍କୁଲ ନ ଆଇଛେଁ।
ଟିଫିନ୍ ସବୁ ଖାଇଛୁ?
ହଁ।
ଗୁଡ୍। ଗରମ କେନ୍ତା ହଉଛି ବେଟା? ଯେ ଗାଧି ପକାବୁ? ଗାଧିକିରି କାଣା କି ରଖିଦେଇଛେ ରୁଟି ସବଜି, ଖାଇବୁ?
ନାଇଁ।
ନାଇଁ ଖାବୁ? ନାଇଁ ଖା। ତାକେ ଖାଇବାଟା ବଡ଼ା ପ୍ରୋବ୍ଲେମ୍। ନାଇଁ ହଲା କ୍ୟାମେରା ଏଇଟା ହଲୁଛି ମୋବାଇଲ। କାଣା ଖାଇବୁ ସୁଷମା?
କିଛି ନାଇଁ।
କିଛି ନାଇଁ, ଭୋକ ନାଇଁ ଲାଗ୍ବା? ମୁଇଁ ତାକେ ରୁଟି ସବଜି ଦେଇଥିଲି, ଅବଶ୍ୟ ସ୍କୁଲକେ ନେଇଥିଲା। ଦୁଇଟା ରୁଟି ଦେଇଥିଲି, ସବୁ ଖାଇଛୁ ଧନ? Very good. ମୋର୍ ଗେଲୁଟା ଗୁଟେ ରୁଟି ଖାଇସି ଆଉ ଫିରି ଆନସି ଗୁଟେ ରୁଟି। ବୋଇଲେ ଏବେ କାଣା କରୁଛନ୍, ତାଙ୍କର ମିସ୍ ମାନେ ଚେକିଂ କରୁଛନ୍ ନି, ସାର୍ ମାନେ, ତ ହେଥିର୍ଲାଗି ବିଚରି ଡରେ ଦୁଇଟା ଖାଇ ଦେଇଛି।
ଏତ୍କି ବି ଖାଇ ନା ପାରେ ବୋଲେ ସେ ଟିଫିନ୍ ବକ୍ସ ତ ଭରି ଦେସି। ଏତ୍କି ଖାଇ ନା ପାରବା।
ଟିକେ ଖାଇ ନାଇଁ ପାରିଲେ ବି ହେଲେ ଫେର୍ ଚେକିଂ କଲେ ଫେର୍ ଗାଲି ଦେବେ ମିସ୍ ମାନେ ନା।
ଫେରି ଖ କହେବେ।
ଫେରି ଖ କହେସନ୍, ଗାଲି ନି ଦେବେ, ସବୁ ଫିନିଶ୍ କର ବଲସନ୍ ବୋଲେ ଏଥିଲାଗି ବିଚରି ଡରେ ଖାଇଦେସି। ଆଉ ଖାଇଲେ ସିନା ଗୁଟ ଗଲେସନ୍, ନହେଲେ ଶୁଖି ଯାଉଛି ନା, ସମସ୍ତେ କହୁଛନ୍ ନା।
ହେତେ ଗରମ ଟିକେ ନା ଶୁଖବା।
ଓ, ଏତ୍କି ଗରମ ଥି ପରେ ସେ ଶୁଖି ଯାଉଛି। ତ ଚାଲୁନ୍ ଫେର୍ ମୁଇଁ ରନ୍ଧା ବଢ଼ା କରସି, ଆଉ ଏମାନେ ଇହାଦେ ଟ୍ୟୁସନ୍ ପଢ଼ବେ ଦୁଇଟା, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛି। ତାରପରେ ମୁଇଁ ଏଇଟା ପଲେଇ ଆସିଛେଁ କିଚେନ୍କେ, ଆଉ ଏଇଟା ମୁଇଁ ଫୁଲକୋବିକେ ଭାଜି ଦେଇଥିଲି ନ। ଦେଖୁନ୍, ମୁଇଁ ଛାନିକିରି ନାଇଁ ରାନ୍ଧବାର୍, ମୁଇଁ ଛାନିକିରି ଫୁଲକୋବିକେ ନେକେ ପ୍ରାୟ ନାଇଁ ରାନ୍ଧେ, କାଁ କରିକି ମୁଇଁ ସନ୍ତଲିସି, ଆଉ ଯଦି ଛାନି ଦେବେ ନାଇଁ କାଁ ତେଲ୍ ବେଶୀ ହେଇଯାଏସି, ତ ହେଥିଲାଗି ମୁଇଁ ଛାନିକିରି ବିଲକୁଲ ବି ନାଇଁ ରାନ୍ଧବାର୍। ତ ଫୁଲକୋବିଟାକେ ମୁଇଁ ସନ୍ତଲି ଦେଇଛେଁ ତେଲ୍ ଥି। ତାରପରେ ଆଲୁକେ ବି ସିଝେଇ ଦେଇଛେଁ, ଆଲୁକେ ବି ମୁଇଁ ନାଇଁ ସନ୍ତଲି କି ତେଲେ ନାଇଁ ଛାନି। ତାରପରେ ଇହାଦେ ତେଲ୍ ଦେଇକିରି ଯେନ୍ତା ମୁଇଁ ରାନ୍ଧସି ସେନ୍ତା ହିଁ ଆପଣମାନଙ୍କୁ ଦେଖଉଛେଁ। ଏଇ ପ୍ରୋସେସ୍ରେ ଆପଣମାନେ ବି ସମସ୍ତେ ତ ରାନ୍ଧୁଥିବେ, ସମସ୍ତଙ୍କର ପ୍ରୋସେସ୍ ଟିକେ ଅଲଗା ଅଲଗା ଥିସି। ବାକି ଯେହେତୁ ମୋ ଡେଲି ଲାଇଫ୍ ଏ, ମୋ ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରସି, ତ ମୁଇଁ କାଣା କାଣା କରୁଛେଁ କାଣା ନାଇଁ ସେଥିର୍ଲାଗି ସବୁ ଜିନିଷ୍ ଟିକେ ଟିକେ ଦେଖାସି। ତ ଏଇଟା ଦେଖୁନ୍, ଖଜୁର ଯେନ୍ କହୁଥିଲି ମୁଇଁ, ଖଜୁର ଗଛ ପରି ସ୍କୁଲନୁ ଆଇଲା କି ଏଇଟା ଖଜୁର ବେଟି ପଲେଇ ଯାଇଛେ। ସେତାରଟା ଏଇ ଖଜୁର ପଡ଼ୁଥିବା ତକ୍ ନେଇକା ଚାଲିଥିସି ନ, ତ ଏଇଟା ମୋତେ ଆନିକି ଦେଲା, ତ ମୁଇଁ ବି ଯୋଡ଼େ ଖାଇଦେଲି। ମୋତେ ବି ବହୁତ ଭଲ୍ ଲାଗ୍ସି ଖଜୁରଟା, ତାଜା ତାଜା ପଡ଼ୁଥିସି ନା, ବହୁତ ଭଲ୍ ଲାଗ୍ସି। ତ ଟିକେ ଫୁଟନ୍ ଦେଇଦେଲି, ତାପରେ ମୁଇଁ ପିଆଜ ଦେଇଦେମି। ଆଉ ଦେଖୁନ୍, ପିଆଜଟା ଭାଜି ହେଇଗଲା ପରେ ତାରପରେ ମୁଇଁ ଏଇଠି ଗୁଣ୍ଡ ମସଲା ମାନେ ଦେମି। ଆଜି ମୁଇଁ ଖାଲି ଅଦା, ଲେସୁନ୍ ଆରୁ ପିଆଜର ପେଷ୍ଟ କରିଦେଇଛେ। ଆର୍ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଯେନ୍ ମୁଇଁ ପାଏନ୍ ଟିକେ ଦେଇକିରି ନେଇକେ ସେଟାକେ କରିଥିସି, ତ ସେଟା ହିଁ କର୍ମି। ତାରପରେ ପିଆଜଟା ଭାଜି ହେଇଯାଉଛି, ମୁଇଁ ଆଲୁଟା ସିଝେଇ ଦେଇଥିଲି, ତ ଏଥି ଆଲୁ ଦେବାର୍ ଲାଗି ମୁଇଁ ଏଇଟା ଛଡ଼େଇକିରି ରଖିଦେମି। ଆଉ ପରି ସିଆଡ଼େ ମୋତେ କାଣା କାଣା କହୁଥିଲା, ତ ତାର୍ କଥା ବି ସିଆଡ଼େ ମୁଇଁ ଟିକେ ଟିକେ ଶୁନୁଛେଁ। ତାରଟା ଚାଲିଥିସି ନା। ଦେଖୁନ୍, ଖୁରି ଗୁଟେ ଥି ରୁକିକିରି ଆନି ପକାଲା, ଏତ୍କିଟି ଖଜୁରୀଟା ବେକିଟିକିରି ସାଙ୍ଗେ ସାଙ୍ଗେ ଆନି ପକଉଛେ। ଆଉ ଏଇଟା ସବୁ ମୁଇଁ ଖାଇମି ଇହାଦେ ବୋଲୁଛେ। ପରୀର ନେଇକେ ଫ୍ରୁଟ୍ସ ମାନେ ବହୁତ ପସନ୍ଦ। ମୁଇଁ ଆଗରୁ ବି ସବୁବେଳେ କହିଛେଁ ଆପଣମାନଙ୍କୁ, ସେ ଫ୍ରୁଟ୍ସ ଜିନିଷ୍ ମାନେ ନେଇକେ ବହୁତ ପସନ୍ଦ କର୍ସି ଛୋଟ୍ ଦିନୁ, ତାର୍ ମୂଳରୁ ଏକା। ବାକି ଏବେ ଏବେ ଟିକେ କମ୍ ଖାଉଛି, କିନ୍ତୁ ଛୋଟ୍ ବେଲା ଯେତେବେଳେ ଥିଲା ନା, ବେଶୀ ସବୁ ଫ୍ରୁଟ୍ସ ତାର୍ ପସନ୍ଦ ଥିଲା। ହେଥିର୍ଲାଗି ବୋଲିକିରି ମୁଇଁ ପ୍ରାୟ ତାହାକେ ଫ୍ରୁଟ୍ସ ଆନିକିରି ଘରେ ରଖିଥିସି, ସେ ଖାଉଥିବା ଟିକେ ଟିକେ ବୋଲିକିନା। କାଁ କରି ବୋଲେ ଭାତ ଭୁତାକେ ସେ ଟିକେ ଏତେ ଖାଏନି। ତାହାକେ ଏଡ଼କି ହେଲାନ ପଛେ ତାହାକେ ମୁଇଁ ଜବରଦସ୍ତି ଖୁଆସି, ନାଇଁ ତାର୍ ବାପା ବି ଖୁଆସନ୍, ଭୁର୍ତି ଭୁର୍ତାକେ ତାକେ ଖୁଆବାକେ ଲାଗ୍ସି। କାଁ କରିକି ସେ ପେଟେ ନାଇଁ କେତେବେଲେ ବି କେନ୍ସି ଜିନିଷ୍ ନାଇଁ ଖାଏ। ହେଥିର୍ଲାଗି ବୋଲିକିରି ମୋର୍ ସବୁବେଳେ ତାର୍ ଟେନସନ୍ ଥିସି ଖାନାକେ ନେଇକିରି। ବାକି ଏବେ ଏବେ ଟିକେ ହାତେ ଖାଇ ଜାନ୍ଲାନ, ହାତେ ଖାଉଛେ କହୁନ୍ ତ, ମୁଇଁ ହାତେ ଖାଇମି କହେସି। ବାକି ଖୁଏଇଦେଲେ ମୋବାଇଲ୍ ଦେଖୁଥିବା ପଛେ ଖୁଏଇଦେଲେ ନେଇକା ଯେତ୍କି ଖାଏସି ନେଇକା, ହାତେ ଖାଇଲେ ତାର୍ ଅଧାର ଅଧା ବି ନାଇଁ ଖାଏ। ହେଥିର୍ଲାଗି ମୁଇଁ ଭାବ୍ସି ବଡ଼୍ ହେଲାନ ତ କାଁ ହେଲା, ମୋର୍ ଲାଗି ତ ଛୋଟ୍ ଏ, ଛୁଆ ଏ। ସବୁଦିନ ନାଇଁ ଖାଇ ଜାନ୍ଲେ ତ ନାଇଁ ଖାଇ ପାର୍ଲେ ଭୁକେ ଥିବା ଛୁଆ ଅପେକ୍ଷା ମୋବାଇଲ୍ ଦେଖିକି କମ୍ ସେ କମ୍ ଖାଉ ବୋଲିକିରି ତାହାକେ ମୋବାଇଲ୍ ହେଲେ କମ୍ ସେ କମ୍ ଦେଇଦେସି ଆଉ ସେ ଖୁଆସି ମୁଇଁ।
ଆଉ ସ୍କୁଲକେ ନେଲେ ନାଇକେଁ ଆଗରୁ ଟିଫିନ୍ ନିଏ, ଅଧା ଫିରେଇ ଆନେ, ବାକି ଏବେ ଚେକ୍ କରବାର୍ ଲାଗି ବୋଲିକିରି ନାଇକେଁ ଖାଉଛେ ସେ। ତ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଦେଖୁନ୍, ମୋର୍ ମସଲାଟା ବି କଷି ହେଇ ସାରିଲାନ। ଯେନ୍ତାକି କହିଲି, ମୁଇଁ ନର୍ମାଲ୍ ଯେନ୍ତା ସିମ୍ପଲ୍ ରାନ୍ଧସି, ହେନ୍ତା ହିଁ ରନ୍ଧାବଢ଼ା କରସି। ଆଉ ବେଶୀ ତେଲ୍, ବେଶୀ ମସଲା ମୁଇଁ କେବେ ୟୁଜ୍ ନାଇଁ କରେ। ଆଉ ଆପଣମାନେ ଦେଖିଥିବେ, ମୁଇଁ ବେଶୀ ସବଜି ମାନେ କି ମସଲା ଦିଆ ତରକାରୀ ହିଁ ବହୁତ କମ୍ ବନାସି। ପ୍ରାୟ ଭଜା ଭୁଜି ବନସି ଆମର୍। ଡାଲି, ଖଟା, ଭଜା, ଶାଗ, ଏସବୁ ଜିନିଷ୍ ନାଇକେ ମୋର୍ ହଜବେଣ୍ଡକୁ ବି ପସନ୍ଦ, ଛୁଆମାନେ ବି ପସନ୍ଦ କରସନ୍ ଆଉ ମୋର୍ ବି ବହୁତ ପସନ୍ଦ। ମୁଇଁ ବି ଏନ୍ତା ମସଲା ଦିଆ ସବଜି ନାଇକେ ବହୁତ କମ୍ ପସନ୍ଦ କରସି, ବେଶୀ ଭଲ୍ ବି ନାଇଁ ଲାଗେ। ଆର୍ ହେନ୍ତେ ତ ମୁଇଁ ଏସିଡ଼୍ ପେସେଣ୍ଟ ଏ, ଆପଣମାନେ ଜାନିଛନ୍। ତ ତେଲ୍ ମସଲା ଯେତ୍କି ଟିକେ ଆଭଏଡ଼୍ କଲେ ସେତ୍କି ଭଲ୍ ଏ। ବାକି ତେଲ୍ଟା ଟିକେ କଣ୍ଟ୍ରୋଲ୍ କରି ନାଇଁ ପାରେ, ଭଜା ଭୁଜିରେ ବି ତେଲ୍ଟା ଟିକେ ଦେଇଦେସି। ତ ଏଇଟା ଦେଖୁନ୍, ଆଜି ଫ୍ରେଶ୍ କୋବି ଦେଖିଲି ଯେହେତୁ ଇଚ୍ଛା ଲାଗଲା, ବହୁତ ଦିନ ନାଇଁ ରାନ୍ଧବାର୍ ତାହେଲେ ରାନ୍ଧି ଦେସି ବୋଲିକିରି। ତ ଏଇଟା ମୁଇଁ ହେଥିର୍ଲାଗି କୋବି ତରକାରୀ କରୁଛେଁ। ଆଉ ଆଲୁକେ ବି ସିଝେଇ ଦେଇଛେଁ ମୁଇଁ। ଆଲୁ ନାଇଁ ଛାନି। ସବୁ ଯଦି ଛାନି ଛାନି କଲେ ନାଇଁ ତେଲ୍ ବେଶୀ ହେଇଯାଏସି, ତେଲିଆ ହେଇଯାଏସି। ତ ଏଇଟା ଆଲୁକେ ମୁଇଁ କାଟି କାଟିକିରି ଦେଇ ଦଉଛେଁ। ମସଲାଟା କଷି ହେଇଗଲା। ତାପରେ ଆଲୁ କଷି ହେଇ ସାରିଲା ପରେ ତାପରେ ମୁଇଁ ଏଥି କୋବିଟାକେ ଦେଇଦେମି। ଆଉ କୋବିଟାକେ ନାଇକେ ମୁଇଁ ପୁରା ଭଲସେ ଟିକେ କଷି ଦେଇଛେଁ। ଆଉ ଜଷ୍ଟ ଟିକେ ବାକି ମୁଇଁ ଏଥି ମିଟ୍ ମସଲା ପକେଇଥିଲି। ଆଉ ମୁଇଁ ଯେନ୍ସି ବି ମସଲା ଦେସି ନାଇକେଁ, ସବୁବେଲେ ମସଲା କଷି ହେଲା ବେଲକେ ସବୁ ମସଲାକେ ଦେସି। ଆଉ ପ୍ରାୟତଃ ମୁଇଁ ବାହାରିଆ ଏନ୍ତା ମସଲା ମସଲି ନାଇଁ ଦିଏ। ଏବେ ତ ଗୁଣ୍ଡ ମସଲା ମସଲି ଫେର୍ ବି ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇ ଦଉଛେଁ। ଆଗରୁ ତ ସବୁବେଲେ ବାଟିକିରି ହିଁ ଦିଏ। ତ ଦେଖୁନ୍, ଟିକେ ପାଣି ଦେଇଦେଲି। ତାପରେ ସବୁ ତ ସିଝିଛେ, ସନ୍ତୁଲି ହେଇଛେ, ଜଷ୍ଟ ଖାଲି ଫୁଟିଗଲେ ରେଡ଼ି ହେଇଗଲା। ଧନିଆ ପତ୍ର ଟିକେ ଦେଇଦେମି, ତାପରେ ରେଡ଼ି ହେଇଗଲା ମୋର୍ କୋବି ତରକାରୀ। ଦେଖୁନ୍, ପାନି ଦେଇଦେମି। ଆଉ ସିଝାଲା ଆଲୁ ଦେଇଛେଁ, ତ ଟିକେ ଯେନ୍ତା କଲେ ବି ପାନିଟା ଶୁଖା ହେଇଯିବା। ତ ଟିକେ ଝୋଲ୍ ରଖିଥିମି ଆଉ ଏଇଟା ଫୁଟିଗଲା ପରେ ମୁଇଁ ବନ୍ଦ କରିଦେମି। ରେଡ଼ି ହେଇଗଲା ମୋର୍ ଫୁଲକୋବି। ତାରପରେ ମୁଇଁ ଏଇଟା ଶାଗ୍ କରୁଛେଁ, ଲଲିତା ଶାଗ୍ ଯେନ୍ ଆଣିଥିଲେ ଶାଗ୍। ତ ଲଲିତା ଶାଗ୍ ବି ମୁଇଁ ଦେଖେଇଛେଁ ଆପଣମାନଙ୍କୁ। ପିଆଜ ଆଉ ପାତଲଘଣ୍ଟା ଦେଇକିରି ମୁଇଁ ଏଇଟାକେ ସୋଜ୍ ଭାଜ୍ମି କହୁନ୍। ତ ମୁଇଁ ଲଲିତା ଶାଗ୍ ଯେତେବେଲେ ବି କରସି ନାଇଁ, ପ୍ରାୟ ଲୋକ୍ ଲେସୁନ୍ ଦେଇକିରି ବି ପରଜିସନ୍, ବାକି ମତେ ଟିକେ ଲେସୁନ୍ ଦେଲାଟା ଏତେ ଭଲ୍ ନାଇଁ ଲାଗେ। କାଁ କରିକି ଏଥି ଟିକେ ପିତକୁରାଲା ଲେଖିନ୍ ଲାଗ୍ସି କି ଟିକେ ଟିକେ ପିତା ପିତା ବି ଲାଗ୍ସି। ବୋଲେ ପିଆଜ ଦେଇଦେଲେ, ଟମାଟର ଦେଇଦେଲେ କାଣା କି ତାର୍ ପିତା ଅଂଶଟା ପଲେଇ ଯାଏସି, ଆଉ ଟିକେ ଘେଙ୍ଗଲାଲା ବାଗି ହେସି। ତ ହେଥିର୍ଲାଗି ମୁଇଁ ବୋଲିକିରି ପିଆଜ ଆର୍ ଟମାଟର ଦେସି, ମୁଇଁ ଲେସୁନ୍ ବହୁତ କମ୍ ଦେସି। ତ ପିଆଜ ଦେଖୁନ୍ କେତେ ଟିକେ କାଟିଛେଁ ମୁଇଁ। ମତେ ନାଇକେଁ କେନ୍ସି ବି ଶାଗ୍ ହେଲେ ପିଆଜ ଦେଲା ଶାଗ୍ ବହୁତ ସାରା ପିଆଜ ଦେଇକିରି ଭାଜିଲେ ପିଆଜର ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ତ ପିଆଜ ମୋର୍ ଭାଜି ହେଇଗଲା, ତାପରେ ମୁଇଁ ଏଇଟା ପାତଲଘଣ୍ଟାକେ ଗୁଟେ ଦେଇ ଦଉଛେଁ। ଆଉ ତାପରେ ମୁଇଁ ଏଇଟା ଶାଗ୍କେ ବାଛିକିରି ଧୋଇକିରି ରଖିଥିଲି ସାଇଡ଼୍ରେ, ମୁଇଁ ଦେଇ ଦଉଛେଁ। ଆଉ ତାପରେ ନୁନ୍ ଦେଇକିରି ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ତାପରେ ହେଇଗଲା ଶାଗ୍, ଭାଜି ହେଇଗଲା। ଶାଗ୍ଟା କାଣା ପୁରା ସିମ୍ପଲ୍ ହେ, ସମସ୍ତେ ଜାନସନ୍ ଶାଗ୍ ଭାଜିଲାଟା। ଶାଗ୍ଟା ଯେତେ ବି ନାଇକେଁ ଯେତେବେଳେ ବି କରୁଛୁ, ସାଙ୍ଗେ ସାଙ୍ଗେ ଗରମ ଗରମ ଶାଗ୍, କେନ୍ସି ବି ଶାଗ୍ ହଉ, ଗରମ ଗରମ କରିକି ପଖାଲ୍ ସାଙ୍ଗେ ହଉ କି ଗରମ ଭାତ ସାଙ୍ଗେ ହଉ, ଶାଗ୍ଟା ଖାଇଲେ ବେଶୀ ଭଲ୍ ଲାଗ୍ସି। ଆଉ ଥଣ୍ଡା ହେଇଗଲେ କି ରହିଗଲେ ଶାଗ୍ଟା ତାର୍ ଯେନ୍ତା କଲେ ଟିକେ ଅଲଗା ହେଇଯାଏସି। ବାକି କାଁ କର୍ମା, ସାଙ୍ଗେ ସାଙ୍ଗେ ସବୁବେଲେ ଖାଇ ହଉଛେ କେଁ? ତ ଦେଖୁନ୍, ଶାଗ୍କେ ମୁଇଁ ଉଲ୍ଟା ଉଲ୍ଟା କରି ଭାଜି ଭୁଜା ଦେମି, ଟିକେ ସିଝିଗଲା ପରେ ରେଡ଼ି ହେଇଗଲା ମୋର୍ ଶାଗ୍। କେନ୍ତା ଲାଗଲା ମୋର୍ ମାନେ କି ରେସିପି ମାନେ କମେଣ୍ଟ କରିକିରି ସିଓର କହିବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଏଇଟା ହଉଛେ ସନ୍ଧ୍ୟା ଟାଇମ୍, ଆଉ ମୁଇଁ ଆଇସିଛେଁ ଗଛମାନଙ୍କୁ ପାଏନ୍ ଦେବାର୍ ଲାଗି। ତ ପରେ ଏଇଟା ଭିଡ଼ିଓ କରୁଛେ। ସବୁଦିନ ଆକ୍ଚୁଆଲି ଇ ପାଏନ୍ ଦେସନ୍, ବାକି ଆଜି କାଣା ହେଲା ନା, ସକାଳୁ ବରଗଡ଼ ଯାଇଥିଲେ ବୋଲେ ଆସୁନ୍ ଆସୁନ୍ ବହୁତ ଲେଟ୍ ହେଇଯାଇଥିଲା, ବହୁତ ଟାୟାର୍ଡ଼ ବି ହେଇଯାଇଥିଲେ। ଫେର୍ ଇଆଡ଼େ ବହୁତ କାମ ଥିଲା, ଆସିଲେ ଟିକେ ରେଷ୍ଟ ନେଲେ କି ନାଇଁ ନେଲେ, ଫେର୍ ତାଙ୍କର କାମରେ ବାହାରି ଗଲେ। ତ ମୁଇଁ ଏଇଟା ପାଏନ୍ ଟିକେ ଦେଇ ଦଉଛେଁ। ଆଉ ଖରା ମାସେ ପାଏନ୍ ନାଇଁ ଦେଲେ ତ ଗଛମାନଙ୍କର ହାଲତ ଜାନିଛନ୍। ଆଉ ଆମେ ଯେନ୍ ଗାଁକେ ପଲାଲୁ ନାଇଁ କେଁ, ଗାଁରେ ରହିଗଲୁ, ସବୁ ଗଛ୍ ମାନେ ଦେଖୁନ୍, ସବୁ ଗଛ୍ ମାନେ ଅଧା ଅଧା ମରିଯାଇଛେ ପୁରା। ତ ଇହାଦେ ଡେଲି ରେଗୁଲାର ଦୁହି ଟାଇମ୍ ପାଏନ୍ ଦିଆ ହଉଛେ। ଦେଖୁଁ କେନ୍ତା ହଉଛେ ଗଛ୍ ମାନେ, କାଣା ହଉଛେ। ତ ଏତ୍କିରେ ମୁଇଁ ଭିଡ଼ିଓଟାକେ ଏଣ୍ଡ କରିଦେଇଛେଁ, ଆଉ କିଛି ନାଇଁ ଦେଖେଇନ। ଆଉ କାଣା ଦେଖାମି, ବହୁତ ଲମ୍ବା ହେଇଯିବା। ଛୋଟିଆ ଛୋଟିଆ ଭିଡ଼ିଓ ଦଉଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।